ହାତୀ ଆକ୍ରମଣରେ ମହିଳା ଗୁରୁତର। କରଞ୍ଜିଆ ବନଖଣ୍ଡର କୁଳିପୋଷି ପଞ୍ଚାୟତର ସୁନାପୋଷି ଗ୍ରାମ ଜଙ୍ଗଲଠାରେ ଗତକାଲିଠାରୁ ହାତୀପଲ ରହିଛନ୍ତି। ଗ୍ରାମବାସୀଙ୍କୁ ବନ ବିଭାଗ ପକ୍ଷରୁ କୌଣସି ସୂଚନା ଦିଆଯାଏ ନାହିଁ। ଅପରାହ୍ନ 12 ଘଟିକା ସମୟରେ ଅସନମଣି ଗ୍ରାମର ମା ଝିଅ ଦୁହେଁ କାଜୁ ଜଙ୍ଗଲକୁ କାଜୁ ତୋଳିବାକୁ ଯାଇଥିବା ସମୟରେ ହାତୀ ଆକ୍ରମଣରେ ଗ୍ରାମର ପଦ୍ମାବତୀ ନାୟକ ଗୁରୁତର ଅବସ୍ଥାରେ 108 ଯୋଗେ ଆସି କରଞ୍ଜିଆ ଉପଖଣ୍ଡ ଚିକିତ୍ସାଳୟରେ ଭର୍ତ୍ତି ହୋଇଛନ୍ତି। ଆହତ ମହିଳାଙ୍କର ମୁହଁ, ଛାତି, ହାତରେ ଆଘାତ ଲାଗିଛି। ହାତୀ ପଲରେ ରହିଛନ୍ତି 27 ଗୋଟି ହାତୀ। ସୁନାପୋଷି ସଂଗ୍ରହିତ ଜଙ୍ଗଲରେ ଥିବା ବନ ବିଭାଗ ପକ୍ଷରୁ ସୂଚନା ଏବଂ ଖବର ପାଇ ବନ ବିଭାଗ କର୍ମଚାରୀମାନେ କରଞ୍ଜିଆ ଉପଖଣ୍ଡ ଚିକିତ୍ସାଳୟରେ ପହଞ୍ଚିଛନ୍ତି। ମୟୂରଭଞ୍ଜ କରଞ୍ଜିଆରୁ ହରେକୃଷ୍ଣ ତ୍ରିପାଠୀଙ୍କ ରିପୋର୍ଟ।
ଘଟଣା କ'ଣ ହେଇଛି ଘଟଣା?
ଆମର ପଦ୍ମାବତୀ ନାୟକ ହାତୀ ମାଡ଼ି ଦେଇଛନ୍ତି ଆଜି ଦିନ 12ଟା।
କୋଉ ଜାଗାରେ?
କୁଡ଼ିପଶି।
ହେଁ?
କୁଡ଼ିପଶି ପଞ୍ଚାୟତ ମୋର। କରଞ୍ଜିଆ ବ୍ଲକ, ମୟୂରଭଞ୍ଜ ଜିଲ୍ଲା।
କୋଉ ଗାଁରେ?
ସୁନାପଶି ଗାଁରେ।
କେତେବେଳେ ଘଟଣା?
ଆଜି ଦିନ 12ଟା ସମୟରେ। ସେ ମାନେ ମା ଝିଅ ଯାଇଥିଲେ ପାଖ ଜଙ୍ଗଲ, ମାନେ ସେଠି ପତ୍ର ତୋଳିବା ପାଇଁ ଯାଇଥିଲେ। ସେତେବେଳେ ହାତୀ ଅଚାନକ ଦୌଡ଼ି ଆସିକି ମାଡ଼ିଦେଲେ।
କେତେଟା ହାତୀ ଥିଲେ?
ଥିଲେ ଚାରି ପାଞ୍ଚଟା ହାତୀ ଥିଲେ। ଫରେଷ୍ଟ ଡିପାର୍ଟମେଣ୍ଟ ବାଲା ବି ୱାର୍ଣ୍ଣିଂ ଦେଇନଥିଲେ ଯେ ହାତୀ ଅଛନ୍ତି ବୋଲିକି। ସେଇ ହିସାବରେ ସେମାନେ ଜଙ୍ଗଲକୁ ଯାଉଥିଲେ। ଆଉ ସମ୍ପୂର୍ଣ୍ଣ ଜଙ୍ଗଲ ବି ପଶି ନଥିଲେ, ଅଧା ଜଙ୍ଗଲ ଜଷ୍ଟ ଆରମ୍ଭ ପଶିବା ଉପରେ ଥିଲେ, ତ ହଠାତ୍ ଦୌଡ଼ି ଆସିକି ହାତୀ ମାଡ଼ିଦେଲେ।